ବେପରୁଆ ଏମସିଏଲ୍ କର୍ତ୍ତୃପକ୍ଷ। ଏମସିଏଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଶ୍ରମିକଙ୍କ ଜୀବନ ବିପଦରେ। କେବେ ଚେତା ପଶିବ ଏମସିଏଲ୍ କର୍ତ୍ତୃପକ୍ଷଙ୍କ? ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଚିତ୍ର ଦେଖାଇବୁ ଯାହାକି ଶ୍ରମିକଙ୍କ ଜୀବନ ବିପଦରେ। ଆପଣମାନେ ଦେଖୁଛନ୍ତି ଏ ଚିତ୍ର। ଏ ହେଉଛି ଏମସିଏଲ୍ ଜଗନ୍ନାଥ କ୍ଷେତ୍ର ଇଲେକ୍ଟ୍ରିକାଲ ସବ୍ ଷ୍ଟେସନ କର୍ମଚାରୀଙ୍କ ଦୃଶ୍ୟ। ଆପଣ ଭାବିବେ ଆମେ ଏମିତି କାହିଁକି ଦେଖାଉଛୁ, କାରଣ ଶ୍ରମିକମାନଙ୍କ ଜୀବନ ଏବେ ବିପଦରେ। ଆପଣ ଦେଖୁଛନ୍ତି ଇଲେକ୍ଟ୍ରିକ୍ କର୍ମଚାରୀମାନେ କାମ କରୁଛନ୍ତି, ହେଲେ କର୍ମଚାରୀ ହେଲମେଟ୍ ପିନ୍ଧିଛନ୍ତି କି? ଦେଖନ୍ତୁ, ତଳେ କିଛି ଲୋକ ଠିଆ ହୋଇଛନ୍ତି। ସେପଟେ 15 ଫୁଟ ଉଚ୍ଚରେ ଆଉ କିଛି କର୍ମଚାରୀ କାମ କରୁଛନ୍ତି। ହେଲେ ତଳେ ଠିଆ ହୋଇଥିବା ଲୋକ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ଉପରେ ଥିବା କର୍ମଚାରୀ ହେଲମେଟ୍ ପିନ୍ଧି ନାହାନ୍ତି। ହେଲେ ପଦାଧିକାରୀ ତଳେ ଥାଇ ସବୁ ଦେଖୁଛନ୍ତି, କିନ୍ତୁ ଦେଖଣାହାରି ସାଜିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ଏମସିଏଲ୍ ଜଗନ୍ନାଥ କ୍ଷେତ୍ରର ଇଲେକ୍ଟ୍ରିକାଲ ସବଷ୍ଟେସନରେ। ଏଠି ଶ୍ରମିକମାନେ ବିନା ସୁରକ୍ଷାରେ ଇଲେକ୍ଟ୍ରିକ୍ ପୋଲ ଉପରେ ଚଢ଼ି କାମ କରୁଥିବା ବେଳେ ସେହି ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀମାନେ ନିଜେ ସୁରକ୍ଷା ସରଞ୍ଜାମ ପିନ୍ଧି ସେମାନଙ୍କ କାର୍ଯ୍ୟକୁ ତଦାରଖ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସେହି ବିଭାଗର ଉଚ୍ଚପଦସ୍ଥ କର୍ମଚାରୀମାନେ ନିଜର ସୁରକ୍ଷା ପାଇଁ ଟୋପି ଓ ଜୋତା ପିନ୍ଧିଥିବା ବେଳେ ଶ୍ରମିକମାନଙ୍କ ଜୀବନକୁ ଏତେ ଅଣଦେଖା କାହିଁକି? କାର୍ଯ୍ୟାନୁଷ୍ଠାନ ନେଇପାରିବ ତ ବିଭାଗ, ନା ଦେଖଣାହାରି ସାଜିବ ବିଭାଗ? ଖାଲି ଦେଖିବାକୁ ବାକି ରହିଲା ବିଭାଗ କେବେ କାର୍ଯ୍ୟାନୁଷ୍ଠାନ ନେଉଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।